ନମସ୍କାର ଦର୍ଶକ ବନ୍ଧୁ, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା, ମାଛ ଖାଉଥିବା ଲୋକଙ୍କର ଯଦି ତଣ୍ଟିର କଣ୍ଟା ଲାଗିଯାଏ ଆପଣ କରିବେ କ'ଣ? ଚାଲନ୍ତୁ ଦୁଇଟି ଉପାୟ ବିଷୟରେ ଜାଣିବା। ଅଧିକାଂଶ ଲୋକଙ୍କୁ ମାଛ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ କିଛି ଲୋକ ମାଛ ଖାଇବାକୁ ଭଲ ପାଉଥିଲେ ମଧ୍ୟ ମାଛର କଣ୍ଟା ଯୋଗୁଁ ଖାଇ ପାରନ୍ତି ନାହିଁ। ସାଧାରଣତଃ କହିବାକୁ ଗଲେ ଆମେ ମାଛ ଖାଉଥିବା ସମୟରେ ବେଳେବେଳେ ମାଛ କଣ୍ଟା ଆମ ତଣ୍ଟିରେ ଲାଗି ଯାଇଥାଏ। ତେଣୁ ଆସନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇବା କେମିତି? ଯଦି ଆପଣ ମାଛ ଖାଉଥିବା ସମୟରେ ଆପଣଙ୍କ ନିଶ୍ୱାସ ଅଟକି ଯାଉଥିବା ଭଳି ଅନୁଭୂତ ହେଉଛି, ତାହେଲେ ଆମେ ଆପଣଙ୍କୁ କିଛି ଏଭଳି ଘରୋଇ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ତଣ୍ଟିରୁ ସହଜରେ ମାଛ କଣ୍ଟା ବାହାରିଯିବ। ସାଧାରଣତଃ କହିବାକୁ ଗଲେ ଅଧିକାଂଶ ଲୋକେ ଗଳାରେ ମାଛ କଣ୍ଟା ଅଟକି ଗଲେ କଦଳୀ ଖାଇଥାନ୍ତି। ତେଣୁ ଗଳାରେ କଣ୍ଟା ଲାଗିଗଲେ ତୁରନ୍ତ ଗୋଟେ କଦଳୀକୁ ନେଇ ନ ଚୋବାଇ ଗିଳିବାକୁ ଚେଷ୍ଟା କରନ୍ତୁ। ଏଭଳି କରିବା ସମୟରେ ଆପଣଙ୍କୁ ଟିକିଏ ଅସୁବିଧା ହୋଇପାରେ, କିନ୍ତୁ ଏପରି କରିବା ଦ୍ୱାରା ମାଛ କଣ୍ଟା ସହଜରେ ଗଳାରୁ ତଳକୁ ଖସି ଯାଇଥାଏ। ଆଉ ଗୋଟେ ଉପାୟ, ଗଳାରୁ ମାଛ କଣ୍ଟାକୁ ବାହାର କରିବା ଏକ ଚମତ୍କାରିକା ଉପାୟ। ଗଳାରୁ ମାଛ କଣ୍ଟାକୁ ବାହାର କରିବା ଏକ ଚମତ୍କାରୀ ଉପାୟ ହେଉଛି ଶୁଖିଲା ରୁଟିକୁ ଚୋବାଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଗଳାରେ ମାଛ କଣ୍ଟା ଲାଗିଗଲେ ତୁରନ୍ତ ଶୁଖିଲା ରୁଟି ଚୋବାଇବା ଦ୍ୱାରା ଗଳାରୁ ମାଛ କଣ୍ଟା ବାହାରିଯାଏ। ତେବେ ଏହି ଉପାୟ ସବୁ କଲେ ଆପଣ ନିଶ୍ଚିତ ଭାବରେ ସୁଫଳ ମିଳିବ।